ଶିଳ୍ପାଞ୍ଚଳ ଟ୍ରକ ମାଲିକ ସଂଘର ଆନ୍ଦୋଳନ ପାଇଁ ସଜବାଜ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପଞ୍ଚୁବଟୀ ନିକଟ ଶାଳବଣୀରେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ସହ ବନ୍ଧିତ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ସଂଘର ଉପସଭାପତି, ଜିଲ୍ଲା ସଂଘର ସଭାପତି ରଶ୍ମିରଞ୍ଜନ ବାରିକ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ନାୟକ ଏବଂ ଅନ୍ୟାନ୍ୟ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଂଘରେ ଯାହା ସମସ୍ୟା ରହିଛି, ତାକୁ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସଂଘକୁ ଆହୁରି ମଜବୁତ କରିବା ପାଇଁ ସମସ୍ତେ ନିଜ ନିଜ ମତ ପ୍ରକାଶ କରିଥିଲେ। ଢେଙ୍କାନାଳ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ସରକାର ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପ୍ରତି ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଉପସଭାପତି।
ଆଜି ବନ୍ଧୁ ମିଳନ ହେଉଛି ଟ୍ରକ୍ ମାଲିକ ସଂଘର।
ଆଜ୍ଞା, ଏଇଟା ନିହାତି ଗୋଟେ ଆନନ୍ଦର ବିଷୟ। ଆଜି ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘ ଢେଙ୍କାନାଳ ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି ବନ୍ଧୁ ମିଳନର, ଏଥିରେ ପ୍ରତ୍ୟେକ ଟ୍ରକ୍ ମାଲିକମାନେ ଏଥିରେ ଇନଭଲ୍ଭ ଅଛନ୍ତି ଓ ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ଏକ ଖୁସି। ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବ ଯେ ଭାଇଚାରା ରହିବା ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ତେଣୁ ଆଜି ଏହି ଭାଇଚାରା ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ ଉଦାହରଣ ସୃଷ୍ଟି କରି ଦେଖାଇବ ଭବିଷ୍ୟତକୁ।
ଜୟ ଜଗନ୍ନାଥ। ମୋର ନାମ ତପନ ବେହେରା, ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର କୋଷାଧ୍ୟକ୍ଷ ହିସାବରେ ଅଛି।
ଆଜି
ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସବୁ?
ଆମର ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ, ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଏ ଗୋଟେ ୟୁନିଟ୍ର ଷ୍ଟ୍ରେଙ୍ଗଥ, ଗୋଟେ ବାର୍ତ୍ତା ଯେଉଁ ଅଛନ୍ତି, ଏକତା ହିଁ ବଳ। ଆମର ପୁରଞ୍ଜନ ପାଢ଼ୀ, ଶ୍ରୀଯୁକ୍ତ ପୁରଞ୍ଜନ ପାଢ଼ୀ ଯିଏ ସଭାପତି ଅଛନ୍ତି ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର, ତାଙ୍କ ନେତୃତ୍ୱରେ ଆମେମାନେ ବର୍ତ୍ତମାନ ଆମର ଓଡ଼ିଶା ଏକ ଟ୍ରକ୍ ପରିଚାଳନା ଆମେ କରୁଛୁ। ଯାହା ହଉ, ସିଏ ଗୋଟେ ଡାଇଲଗ୍ ଦେଇଛନ୍ତି, ଆମର ନାରା ଗୋଟେ ଦେଇଛନ୍ତି, "ଏକ रहेंगे ସେଭ୍ रहेंगे।" ଏଇ ଯେଉଁ ଭୋଜି ଗୋଟେ ଦିଆଗଲା, ଇଏ ଗୋଟେ ଏକତାର ଗୋଟେ ପରିଣାମ ମାନେ ଗୋଟେ ଦେଖାଗଲା। ଆଉ ସେଇ ଏକତା ବଳରେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ଆଗାମୀ ଆମ ଗାଡ଼ି ମାଲିକମାନଙ୍କୁ ଯେଉଁ ଅସମାନ ହେଉଥିଲା, ଯେକୌଣସି ଗାଡ଼ି ଚାଲାଣ ଭଡ଼ା ଭଡ଼ି ନ ମିଳିବାଟା, ରାଜରାସ୍ତାରେ ଆକ୍ଚୁଆଲି ହକ୍ ଯେଉଁଟା ଗାଡ଼ି ମାଲିକ ପାଇଁ ବିଚାର କରାଯାଏ, 100% ନ ହେଇପାରେ, କିନ୍ତୁ ଧୀରେ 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 ତାକୁ ପୁରା ସୁଚାରୁ ରୂପେ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆଗାମୀ ମଧ୍ୟ ବି ମଧ୍ୟ ଧୀରେ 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 ସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ ହେବ ବୋଲି ଆଶା ରଖାହେଉଛି। ଏବେ ଯେଉଁ ଆମର ଅଗାଣ୍ଡିଆ ରାଜାକୁ ପାଳଗଣ୍ଡା ମନ୍ତ୍ରୀ ଯେଉଁ ହେଇଛନ୍ତି ଆମର ରାଜ୍ୟରେ, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ଯେଉଁ ପରିବହନ ମନ୍ତ୍ରୀ, ଏ ଯେଉଁ ନୂଆ ନୂଆ ନିୟମ ଯେଉଁ କରୁଛନ୍ତି, ପଲ୍ୟୁସନ୍ ହେଉ, ଗୋଟେ ଇଏ ପଲ୍ୟୁସନ୍ କରିଥିବେ, କାଲି କାଟି ଦେଉଛନ୍ତି, ଇଏ କରିଦେଉଛନ୍ତି, ଏଗୁଡ଼ାଙ୍କର ମୂର୍ଖତା ବୋଲି ପରିଚୟ ଗୋଟେ ଜଣାଯିବ। ଯଦି ପାଠଶାଠ ପଢ଼ିକି ଯଦି କରିଥାନ୍ତେ କି ଗାଡ଼ି ଉପରେ ଅଭିଜ୍ଞତା ଥାଆନ୍ତା, ହାଇୱା ଗାଡ଼ି ବାଲା ଯିବେ, ଖାଲି ଗାଡ଼ି ଗଲେ ତାକୁ 4 ଲକ୍ଷ ଭିସିଆର ଜୋର ଜବରଦସ୍ତି ବୋପାର ନିକଳ ଗାଡ଼ି ରହିବ ମାନେ ରହିବ, ପଇସା ଦେବ ମାନେ ଦେବ। ଟ୍ରକ୍ ଗାଡ଼ି ଯାଉଥିବ, ପଲ୍ୟୁସନ୍ ଯାଉଥିବ, ଆରେ ଗୋଟେ ଦିନକରେ ତ 10ଟା ଟୋଲ୍ ଗେଟ୍ ଗୋଟେ ଲୋକ ପାସ୍ କରିଦେବ। ବାଇଚାନ୍ସ କୌଣସି ତାର ଅଭାବରୁ ସେ ପଲ୍ୟୁସନ୍ଟା କରିନଥିବ, 10-10 ହଜାର ଦେଇ 10ଟା ଗଲା, ଲକ୍ଷେ ଟଙ୍କା ତାକୁ ପେନାଲ୍ଟି। କେଉଁଠି ଏ ନିୟମ ସବୁ ଆସିଛି? କିଏ ସେସବୁ କରୁଛି? ତେଣୁକରି ଏସବୁ ଯଦି ସୁଧାରି, ଯଦି ଏକତା ଯଦି ଆମ ଗାଡ଼ି ମାଲିକମାନଙ୍କ ଯଦି ନ ରହିବ, ଆଗାମୀ ପରିସ୍ଥିତିରେ ଏ ଯେଉଁ 1300 କୋଟି ଟଙ୍କା ଜାନୁଆରୀ 3 ଯେଉଁ ଆନାଉନ୍ସ ହେଇଛି ଯେଉଁ ଦିଲ୍ଲୀ ଦରବାରକୁ ଯିବା ପାଇଁ, ଇଏ ଗୋଟେ ବାହାନାବାଜି, ଲୋକଙ୍କୁ ଠକିକି ଲୋକଙ୍କଠୁ ନେବା ପାଇଁ ଇଏ ଗୋଟେ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବର୍ତ୍ତମାନ ଭର୍ତ୍ସନା କରୁଛି, ବର୍ତ୍ତମାନ ସମୟ ଆସିଛି ସୁଧୁରି ଯାଅ, ନଚେତ ଆଗାମୀ ସମୟରେ ଆମର ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ ସାରା ରାଜ୍ୟ ଟ୍ରକ୍ ବାବଦକୁ ନେଇକି ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ହେଯାଉଛି। ଯଥାଶୀଘ୍ର ଯଦି ଆର ଯଦି ମାନେ ସୁପରିଚାଳନା ନ କରିବେ, ତାହେଲେ ଆଗାମୀ ସମୟରେ ଭୟଙ୍କର ପରିସ୍ଥିତି ହେବ। ଗୋଟେ ପର ଟନ୍ ପର କିଲୋମିଟର କୁହାଯାଉଛି। ଆଜି ଢେଙ୍କାନାଳ ଜିଲ୍ଲାର ଘଟଣା ହେଉ କି ସାରା ଓଡ଼ିଶାର ଘଟଣା ହେଉ, ଆଇରନ୍ ଲୋକ ଲୋଡ଼ କଲେ 1300 ଟଙ୍କା ରେଟ୍ ରହୁଛି ପର ଟନ୍ ପର କିଲୋମିଟର। 2022ରେ ଇମ୍ପ୍ଲିମେଣ୍ଟ। ଯଦି ଆପଣଙ୍କର ପଲ୍ୟୁସନ୍ଟା ନଥିଲେ 10,000 ଟଙ୍କା ଦେଉଛନ୍ତି, ଟୋଲ୍ ଗେଟ୍ରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଆଇନ ଅଛି, ପର ଟନ୍ ପର କିଲୋମିଟର ଯେଉଁ ରେଟ୍ଟା ଯଦି ନ ଲାଗିବ, ତାହେଲେ ଆପଣମାନଙ୍କୁ କ'ଣ ଲାଗିବ ଦଣ୍ଡ, ସେଇଟା ଟିକେ କୁହନ୍ତୁ। ସେଇ ଆଇନ ହିସାବରେ କରିକି ଆପଣ ପେନାଲ୍ଟି ପାଉଛନ୍ତି, ଆମେ ଦେବା ପାଇଁ ରାଜି ଅଛି। ଆପଣ ତ ଆଇନକି ମାନୁନାହାନ୍ତି, ଆମେ କ'ଣ କରିବୁ ଏଥିରେ? ତେଣୁକରି ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେଉଛି, ଯଥାଶୀଘ୍ର ଯାହା ଆପଣମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ସରକାରୀ ସ୍ତରରେ ତାକୁ ଲାଗୁ କରାଯାଉ, ଯେଉଁଟାକି ଗାଡ଼ିବାଲାଙ୍କୁ ପାଇଲେ ଆପଣଙ୍କର ସେଥିରେ ଯେଉଁଥିରେ ଅସୁବିଧା, ଯେଉଁଗୁଡ଼ା କାଗଜ ନ କରିପାରିବେ, କ'ଣ ଅସୁବିଧା ହେଲା, ତାହେଲେ ଆମେ ପେନାଲ୍ଟି ଦେବାକୁ ରାଜି ଅଛୁ।